କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ। ବିଜେପିରେ ମିଶିବା ଲାଗି ଆଗ୍ରହୀ ଅଛନ୍ତି ବିଜେଡିର ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଏବଂ ଅନ୍ୟ ବରିଷ୍ଠ ନେତା। ଆଜି ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ଏହା କହିଛନ୍ତି ଜୁଏଲ। ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜେପିର ଜବରଦସ୍ତ ପ୍ରଦର୍ଶନ ପରେ ବିଜେଡି ନେତା ବିଜେପିକୁ ଆସିବାକୁ କଥାବାର୍ତ୍ତା ଚଳାଇଥିବା ସେ କହିଛନ୍ତି। ଅନ୍ୟ ଦଳରେ ନେତା ମଧ୍ୟ ବିଜେପିରେ ମିଶିବାକୁ ଯୋଗାଯୋଗରେ ଥିବା ସେ ଦାବି କରିଛନ୍ତି।
ଯୋଗାଯୋଗରେ ତ ଅନେକ ଲୋକ ଅଛନ୍ତି, ରାଜନୀତିକ ପାର୍ଟିରେ ସମ୍ପର୍କ ତ ଅଛି, ଦୋସ୍ତି ତ ଅଛି, ଆଇଡ଼ିଓଲୋଜି ଅଲଗା ହେଇଥାଇପାରେ, କିନ୍ତୁ କଥାବାର୍ତ୍ତା ମାନେ ଇଏ ଦୋସ୍ତି ହିସାବରେ ଚାଲିଛି। କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, MLA, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେଉଛନ୍ତି, ଏଥିରେ କିଛି। ହଁ, ସବୁ ବିଜେଡ଼ିର ବିଭିନ୍ନ ପାର୍ଟିର ଲୋକମାନେ ଏ ଯେଉଁ ଚାରିଟା ଷ୍ଟେଟ୍ର ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହାଁଉଛନ୍ତି, ସେଥିରେ ଇଏ ନୁହେଁ। କିନ୍ତୁ ଆମ ପାର୍ଟି ତରଫରୁ ତୁମେ ଭାଙ୍ଗିକିରି ଆସ କି କୌଣସି ପାର୍ଟିକୁ ଭାଙ୍ଗିବା କି କିଛି ଡିଷ୍ଟେବିଲାଇଜ୍ କରିବାର ଉଦ୍ୟମ ଆମେ କରୁନାହୁଁ।
ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସ୍ୱର ଯାହା ଅଛି ତା ଦେହରୁ ସ୍ପଷ୍ଟ ଜଣାପଡୁଛି କି ମୋ ରାଣା ମତେ ଭଲ ପାଏ। ସେଣ୍ଟ୍ରାଲ ହଲ୍ ହଉ ବା ଆପଣଙ୍କ ବିଧାନସଭାର ଲବିରେ ଯଦି ବସିକି ଚା କପ ପିଅନ୍ତି, ଏଇଟା ମିଶ୍ରଣର ପ୍ରତିକ୍ରିୟା, ମିଶ୍ରଣ କ୍ରିୟା, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କ ଉକ୍ତିଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 100 ଲଙ୍ଗଡ଼ା ଗୋଟେ ପହିଲୱାନ ସାଙ୍ଗେ ଲଢି ପାରିବେ ନାହିଁ। ସେ ଯଦି ନିଜକୁ ପହିଲୱାନ ବୋଲି ଭାବୁଛନ୍ତି, ତାଙ୍କ ନିଜ କଥା କାହିଁକି ଖୋଲିଦେଲା ସୁନ୍ଦରଗଡ଼? ଆମ କେତେ ପାଣିରେ ଅଛୁ ଆମେ ଜାଣିଛୁ। ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ଉକ୍ତି ଜାଣିକି ମତେ ମାପିବାକୁ ପଡିବନି କି ମୁଁ କେତେ ପାଣିରେ ଅଛି। ତାଙ୍କ ସାଙ୍ଗରେ କିଏ ଯୋଗାଯୋଗ କରୁଥିବ ମୁଁ କହିପାରୁନାହିଁ। ସିଏ କୋଉଠୁ ଇଏ ଖବର ପାଇଛନ୍ତି, ତାଙ୍କ ସାଙ୍ଗେ କିଏ ଯୋଗାଯୋଗ କରୁଛି ସିଏ ଜାଣିଛି।